ସମୁଦ୍ର କୂଳରେ ଦୁଇ ପୁଅଙ୍କ ସହିତ ବୁଲୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଗାୟିକା ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ନମିତା। ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି ନମିତା ଅଗ୍ରୱାଲ। ତାହେଲେ ଏବେ ନମିତା ଅଗ୍ରୱାଲଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ 1987 ମସିହାରୁ ନମିତା ଅଗ୍ରୱାଲ ନିଜର କ୍ୟାରିୟର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଛନ୍ତି। 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଜି ମ୍ୟୁଜିକ୍ ବା ସାର୍ଥକ ମ୍ୟୁଜିକ୍ କମ୍ପାନୀରେ ସେ ବହୁତ ସାରା ଗୀତ ଗାଇଛନ୍ତି। ତାହେଲେ ନମିତା ଅଗ୍ରୱାଲ ଏପର୍ଯ୍ୟନ୍ତ ପ୍ରାୟ 10,000ରୁ ଅଧିକ ଗୀତ ଗାଇସାରିଛନ୍ତି। ଅଧିକାଂଶ ଭଜନ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଛନ୍ତି ନମିତା ଅଗ୍ରୱାଲ। ଏବେ ଆପଣମାନେ ତାଙ୍କୁ ପ୍ରାର୍ଥନା ଚ୍ୟାନେଲରେ ଭଜନ ଗାଉଥିବାର ଦେଖିବାକୁ ପାଉଥିବେ। ଅନ୍ୟପକ୍ଷରେ ନମିତା ଅଗ୍ରୱାଲଙ୍କର ଦୁଇ ଜଣ ପୁଅ ଅଛନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଟେ। ତାହେଲେ ସିଦ୍ଧାର୍ଥ ଓ ସାର୍ଥକଙ୍କୁ ନମିତା ଅଗ୍ରୱାଲ ବହୁତ ଅଧିକ ଭଲ ପାଆନ୍ତି। ତ ବଡ଼ ପୁଅଙ୍କୁ ଏବେ ପ୍ରାୟ 24 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ଏବେ 20 ବର୍ଷ ବୟସ ହୋଇଛି। ତ ବଡ଼ ପୁଅ ଏବେ ଇଞ୍ଜିନିୟରିଂ ପଢ଼ୁଥିଲା ବେଳେ ସାନ ପୁଅଙ୍କୁ ଗୀତ ଶିଖାଉଛନ୍ତି ନିଜେ ନମିତା ଅଗ୍ରୱାଲ। ତାହେଲେ ଦୁଇ ପୁଅଙ୍କ ସହିତ ଏବେ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗୀତିକାର ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।